ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ଅବିନ୍ଦ ଦାଦା, ସଭିଙ୍କ ଆତୁର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ ଗୁରୁ ଭାଇ ଏବଂ ମାଆମାନଙ୍କୁ ମୋର ରାନନ୍ଦିତ ଜୟଗୁରୁ। ଭିଡ଼ିଓଟିକୁ ସ୍କିପ୍ ନକରି ଟିକିଏ ଶୁଣିବା ପାଇଁ ଚେଷ୍ଟା କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ଗୁରୁ। ତ ଯୁଗେ ଯୁଗେ ନର ରୂପ ଧାରଣ କରି ନାରାୟଣ ଏହି ଜଗତକୁ ଆସନ୍ତି, ମଣିଷକୁ ସୁଖ, ଶାନ୍ତି, ଆନନ୍ଦ ସବୁ ଦିଗରୁ ରକ୍ଷା କରି ଦୁଃଖ ଦୁର୍ଦ୍ଦଶାକୁ ଏଡ଼ାଇ ଦେବା ପାଇଁ, ପରିବର୍ତ୍ତନ କରିବା ପାଇଁ ସମସ୍ତ ପ୍ରକାର ବିଧାନକୁ ନେଇ ଆସନ୍ତି ଏହି ମର୍ତ୍ତ୍ୟ ଭୂମିକୁ। ସାଧାରଣ ମଣିଷ ହିସାବରେ ସବୁକିଛି ଶିଖାଇ ଦିଅନ୍ତି। ଧର୍ମ କିପରି ଭାବରେ ପାଳନ କରିବାକୁ ହୁଏ, ଈଶ୍ୱରଙ୍କୁ କିପରି ଭାବରେ ଭଜିବାକୁ ହୁଏ, କିପରି ଭଲ ରାସ୍ତାରେ ଚାଲିବାକୁ ହୁଏ, ତାହା ନିଜେ ଆଚରଣ କରି ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସର୍ବପ୍ରଥମେ ତାଙ୍କ ଶ୍ରୀମୁଖରୁ ଉଚ୍ଚାରିତ ହୋଇଛି, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ପଡ଼ିବ ନାହିଁ। ସବୁ ପାପ ତାପ ଦୁଃଖରୁ ରକ୍ଷା କରି ତୁମକୁ ସେହି ବୈକୁଣ୍ଠ ଧାମକୁ ନେଇଯିବି, ଆଉ ତୁମର ପୁତ୍ର ପରିଜନ ସୁଖରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେପରି ଭକ୍ତି ଜ୍ଞାନ ବଳରେ ଭକ୍ତ ପ୍ରହ୍ଲାଦ ପ୍ରମାଣ କରି ଦେଖାଇ ଦେଇଛନ୍ତି ଈଶ୍ୱର ଭଜିଲେ କ'ଣ ହୁଏ। ଭଗବାନଙ୍କର କିରଣ, ତାଙ୍କ କୃପା ସବୁଠାରେ ଦିବ୍ୟମାନ, ତାହା ଜଗତବାସୀଙ୍କ ଦରବାରରେ ଜାଜଲ୍ୟମାନ ହୋଇ ରହିଛି। ତାହା କିଛି କିଛି ପ୍ରମାଣ କରି ପରିପୂର୍ଣ୍ଣ ଭାବରେ ପ୍ରକଟ ପାଇଛି ବିଶ୍ୱ ଦରବାର ଇତିହାସରେ। ତାଙ୍କର ସତ୍ ଦୀକ୍ଷା ଗ୍ରହଣ କରି, ସତ୍ ନାମ ମନନ କରି ଲକ୍ଷ ଲକ୍ଷ ମଣିଷ ତାଙ୍କର ଅସଜଡ଼ା ଜୀବନକୁ ଫେରି ପାଇଛନ୍ତି। ତାଙ୍କ ପରଶରେ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ ଓ ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ ପରିମାର୍ଜିତ ହୋଇ ଗଢ଼ି ଉଠିଛି ସୁନ୍ଦର ଜୀବନର ଅଧିକାର। ପ୍ରତିଟି ମଣିଷକୁ ଆପଣାର କରି ଶିକ୍ଷା ଦେଇଛନ୍ତି କିପରି ବଞ୍ଚିବାକୁ ହୁଏ, କିପରି ପଥରେ ଚାଲିବାକୁ ହୁଏ। ସମସ୍ତ ସମସ୍ୟାର ସୁସମାଧାନ ଦେଇ ବୁଝାଇ ଦେଇଛନ୍ତି ବିଶ୍ୱବାସୀଙ୍କ ସାମ୍ନାରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ ଯଦି ସତ୍ ହୁଅ, ତୁମ ଦେଖାଦେଖି ହଜାର ହଜାର ମଣିଷ ସତ୍ ହୋଇପଡ଼ିବ। ଆଉ ତୁମେ ଯଦି ଅସତ୍ ହୁଅ, ତୁମର ସମବେଦନା ପ୍ରକାଶ କରିବାକୁ କେହି ରହିବେ ନାହିଁ। ପୁଣି କହିଲେ, ତୁମେ ଯଦି ସତ୍ ଚାଳକ ଅବଲମ୍ବନ କର, ତେବେ ତୁମର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ମଣିଷକୁ ବଞ୍ଚାଇବା ପାଇଁ ସତ୍ ଦୀକ୍ଷା ମାଧ୍ୟମରେ ଯଜନ ଯାଜନ ଆଉ ଇଷ୍ଟଭୃତି ସୃଷ୍ଟି କଲେ ମଣିଷର ରକ୍ଷା କବଚ ହିସାବରେ। ମଣିଷ ଯଦି ଠିକ୍ ଠିକ୍ ପାଳନ କରେ, ତେବେ ସେ କାଳଜୟୀ ହୋଇଉଠିବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁଠାରେ ହରିନାମ ହୁଏ ନାହିଁ, ଈଶ୍ୱର ଆରାଧନା ହୁଏ ନାହିଁ, ତାକୁ ଶ୍ମଶାନ ବୋଲି ଜାଣିବୁ। ଆଉ ଯାହାର ହୃଦୟରେ ନାମର ମନନ ହୁଏ ନାହିଁ, ନାମ ସଦ୍ଗୁରୁ ଗ୍ରହଣ କରିନାହିଁ, ତାହାର ହୃଦୟ ରୋଗର ମନ୍ଦିରରେ ପରିଣତ ହୁଏ। ସେଠାରେ ସୁଖ ଆନନ୍ଦ ସୃଷ୍ଟି ହୁଏ ନାହିଁ, ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ, ନିରାନନ୍ଦରେ ଜୀବନଯାପନ କରନ୍ତି। ଶ୍ରୀ ଶ୍ରୀ ଠାକୁର କହନ୍ତି, ସବ ଧନ୍ଦା ତୁଇ ବଇଲୁ ମାଥାଇ, ଇଷ୍ଟ ଧନ୍ଦା ବଇଲି ନା, ତଥାପି ଚାଇ ବିଧି ଦୟା ମତିଚ୍ଛନ୍ନ ବୁଝିଲୁ ନାହିଁ। ନକରି ଯିଏ ପାଇବାକୁ ଚାହେଁ, ଦୁଃଖ ତାରି ପଛରେ ଧାଏଁ। ପୁରୁଷୋତ୍ତମ ଆସନ୍ତି ଯେବେ, ସଦଗୁରୁଙ୍କର ସାର୍ଥକତା, ତାହାଙ୍କୁ ଧରିଲେ ରହିବ ନାହିଁ ଗୁରୁ ତ୍ୟାଗର ଘୃଣ୍ୟ କଥା। ଶ୍ରୀ ଶ୍ରୀ ଠାକୁର। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ମୋର କହିବାରେ ଯଦି କିଛି ଭୁଲ ତ୍ରୁଟି ଥାଏ, ତେବେ କ୍ଷମା କରିବେ। ଜୟ ଗୁରୁ। ମୋର ଆଲୋଚନା କରିବାରେ ଯଦି କୌଣସି ଭୁଲ ତ୍ରୁଟି ଥାଏ, ତେବେ ନିଜ ଗୁଣରେ କ୍ଷମା କରିବେ। ଜୟ ଗୁରୁ।